ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତ ଲକ୍ଷ୍ମୀଧର ଜଗଦେବ ଓରଫ କୁନା ଜଗଦେବଙ୍କ ପରଲୋକ ଘଟିଛି। ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ ଭାବେ କାର୍ଯ୍ୟଦକ୍ଷ ଥିଲେ। ତାଙ୍କର ବିଗତ ଦିନରେ ଅକାଳ ବିୟୋଗ ଘଟିଥିଲା। ଆଜି ଏହି ମହାନ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ପ୍ରଦୀପ ଉଜ୍ଜ୍ୱଳନ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ କଣାସ ବ୍ଲକର ବିଡିଓ ନାରାୟଣ ସାହୁ, ପୂର୍ବତନ ଚେୟାରମ୍ୟାନ୍ ସୁଶୀଲ ରାଉତ, ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରଭାତୀ ରାଉତ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଲତାମଣି ଜଗଦେବ, କାଦୁଆ ପଞ୍ଚାୟତ ସରପଞ୍ଚ, କଣାସ ସରପଞ୍ଚ, ଗଡ଼ଖାରଦ ସରପଞ୍ଚ, ଗଡ଼ଖାରଦ ସମିତି ସଭ୍ୟା, ବ୍ଲକ ଅମଲାତନ୍ତ୍ର ଅଭିବ୍ୟକ୍ତା ଅଶୋକ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରିବା ସହିତ ତାଙ୍କର ପାଦପଦ୍ମରେ ପୁଷ୍ପ ଅର୍ପଣ କରି ଏହି ମହାନ ବ୍ୟକ୍ତିଙ୍କର ସଦ୍ଗତି ପ୍ରାର୍ଥନା କରିଥିଲେ।
ଏହି ମହାନ ଆତ୍ମା ସଦ୍ଗତି ନିମନ୍ତେ
କଳିଙ୍ଗ ସମାଜ ଲାଇଭ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ସାର୍, ଜଣେ ଚାଲିଯାଇଛନ୍ତି ପରଧାମକୁ।
ମହାନ ଆତ୍ମା
ସେଇ ମହାନ ପବିତ୍ର ଆତ୍ମା ଦିପଦ କୁହନ୍ତୁ।
ଦେଖନ୍ତୁ, ସେ ଆମର ପଞ୍ଚାୟତ ସମିତି କଣାସ ପାଇଁକା ଏକ ଅମୂଲ୍ୟ ରତ୍ନ ଥିଲେ। ତାଙ୍କ ବିୟୋଗରେ ଆମର ପଞ୍ଚାୟତ ସମିତି କଣାସ ବହୁତ ମର୍ମାହତ। ସେଥିପାଇଁକା ଆଜି ଆମେ ଏକ ଶୋକସଭା କରିଥିଲେ ଏବଂ କ୍ୟାଣ୍ଡେଲ ଯାତ୍ରା କରିକିନା ଆମେ ଏଠିକି ଆସିଛେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା ଅଛି ଯେ ତାଙ୍କର ଆତ୍ମା ବୈକୁଣ୍ଠପୁରରେ ହିଁ।
ଧନ୍ୟବାଦ। ଆପଣ ପରିଚୟ ରଖନ୍ତୁ।
ମୁଁ ସୁଶୀଲକାନ୍ତ ରାଉତ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଆପଣ ଯେଉଁ ଯୋଗଦାନ ଦେଇଛନ୍ତି ଏଇ ପବିତ୍ର ମହାନ ଆତ୍ମା ପାଇଁ, ଦିପଦ କୁହନ୍ତୁ କିଛି।
କୁନାଇ ଥିଲେ ଆମ ଏ କଣାସ ବ୍ଲକର ଜଣେ ଅଦ୍ୱିତୀୟ ଲିଡର, ରାଜନୀତିଜ୍ଞ। ତାଙ୍କ ପାଞ୍ଚ ଭାଇ ଭିତରୁ ସେ ଜଣେ ସବୁ ସାନ ହେଲେ ମଧ୍ୟ, ମଝିଆ ହେଲେ ମଧ୍ୟ, ସେ ଏ କଣାସ ବ୍ଲକରେ ଜଗଦେବ ପରିବାର ବୋଲି କୁନା ଏକ ଚିହ୍ନନ୍ତି। କୁନାଇ କଣାସ ପଞ୍ଚାୟତ ସମିତିରେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସମବାୟ ବ୍ୟାଙ୍କର ମଧ୍ୟ ସଭାପତିତ୍ୱ କାମ କରୁଥିଲେ। ସେ ଯେତେବେଳେ କଣାସ ବ୍ଲକରେ, କଣାସ ପଞ୍ଚାୟତ ସମିତିରେ ଯେତେବେଳେ କୌଣସି ପ୍ରଶ୍ନ ପଚରାଯାଏ, ବିଡ଼ିଓ ମହାଶୟ ଆମର ଅଛନ୍ତି, କେବଳ କୁନାଇଙ୍କ ପ୍ରଶ୍ନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା କଣାସ ବ୍ଲକର ଜନସାଧାରଣଙ୍କର ଉନ୍ନତି ପାଇଁ। ଜଳ ସମସ୍ୟାଠୁ ଆରମ୍ଭ କରିକିରି ଜଳ, ପାନୀୟ ଜଳଠୁ ଆରମ୍ଭ କରି ସବୁ ପଞ୍ଚାୟତର ସମସ୍ତଙ୍କ ପାଇଁ ସେ କହନ୍ତି। ସେ ସୁଖ ଦୁଃଖର ସାଥୀ ଥିଲେ। ଭଗବାନ ପାଖରେ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି।
ଆଜ୍ଞା, ଧନ୍ୟବାଦ।
ଲତାମଣି ଜଗଦେବ, ଜିଲ୍ଲା ପରିଷଦ ସଭ୍ୟା, 5 ନମ୍ବର ଜୋନ୍, କଣାସ, ପୁରୀ। କୁନା ଭାଇ ଏକାଧାରରେ ବହୁ ପ୍ରତିଭାର ଅଧିକାରୀ ଥିଲେ। ତିନିଥର ସରପଞ୍ଚ ହେଇଛନ୍ତି। ବର୍ତ୍ତମାନ ସେ ପଞ୍ଚାୟତ ସମିତିର ସଭ୍ୟ ଥିଲେ, ପଞ୍ଚାୟତ ସମିତି ସଭ୍ୟ ଥିଲେ, ସମିତି ସଭ୍ୟ ଥିଲେ। ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ସମାଜ ସେବା, ଲୋକମାନଙ୍କର ସୁଖ ଦୁଃଖରେ ପାଖରେ ଠିଆ ହେବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକମାନଙ୍କ ପାଖରେ ଅସୁବିଧାରେ ଯାଇ ଠିଆ ହୋଇ ପଡ଼ୁଥିଲେ।
ଅଜୟ କୁମାର ପ୍ରଧାନ, ମଣ୍ଡଳ ସଭାପତି, ସାହୁପଡ଼ା ମଣ୍ଡଳ। ଏଇ ଯେଉଁ ଆଜି କୁନା ଭାଇଙ୍କର ଯେଉଁ ଶୋକସଭା ହେଉଛି, ଏ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏ ଅଞ୍ଚଳ ପାଇଁ। ଖରାବେଳେ ଯେମିତି ବରଗଛ ଛାଇ ତଳେ ଲୋକ ଆଶ୍ରୟ ନେଲେ ତୃଷ୍ଣା ମେଣ୍ଟ ହୋଇଯାଏ, କୌଣସି ଅସୁବିଧା ସୁବିଧାରେ ଏ ଅଞ୍ଚଳବାସୀ, ଏ ପଞ୍ଚାୟତ ନୁହେଁ, ଏ କଣାସ ଅଞ୍ଚଳବାସୀ ତାଙ୍କ ପାଖରେ ପହଞ୍ଚିଗଲେ, ନା ମେଡ଼ିକାଲ ହେଉ, ନା ଥାନା ହେଉ, ନା କୌଣସି ଅସୁବିଧାରେ ସେ ଢାଲ ପରି ଠିଆ ହେଉଥିଲେ। ଅନ୍ୟମାନଙ୍କୁ ତା'ର ଶବ୍ଦ ବଜେଇବାକୁ ଦେଉନଥିଲେ। ପଇସା ଥାଉ ନଥାଉ ତାଙ୍କ ପାଖରେ। ସେ ଯେଉଁଦିନ ତାଙ୍କ ସ୍ୱର୍ଗବାସୀ ହେଲା, ସେଦିନ ଏଇ ଗାଁର ଲୋକ କହୁଥାନ୍ତି, ଆଜିଠୁ ଆମ ଉପରୁ ଗୋଟେ ଛାତ ହଟିଗଲା।
କୁନା ଭାଇଙ୍କର ଏ ସ୍ମୃତିଚାରଣ ସଭାରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟବାଦ ମନେ କରୁଛି। ସର୍ବପ୍ରଥମେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, କୁନା ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।